ମ୍ୟାଡ଼ାମ ମାନେ ସମସ୍ତେ ବସିଯାଆନ୍ତୁ। ଆମ ସମସ୍ତ ଭାଇ ଭଉଣୀ ମାନେ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଦୟାକରି ସମସ୍ତେ ବସିବେ, ବସିଯିବେ। ଆଜି ବୃକ୍ଷରୋପଣ କରିବା ପାଇଁ ଆଜି ଆମେ ଏକତ୍ରିତ ହୋଇଛେ, ସେଇଟା ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆମେ ସମସ୍ତେ ଜାଣିଛେ ଯେ ଗଛର ଉପକାରିତା କେତେ। ଗଛ ରହିଲେ ଜୀବଜଗତ ରହିବ, ପଶୁ ନେଇଯାଏ। ତେଣୁ ସେଇ ଇଏରେ ଆମେ ସମସ୍ତେ ଆଜି ଗଛ ଲଗେଇବାର ପଣ କରିଛେ, ପ୍ରତିଶ୍ରୁତି ଦେଇଛେ। ସେଇ ଅବସରରେ ଆମ ଗହଣରେ ମଧ୍ୟ ଅବତୀର୍ଣ୍ଣ ପହଞ୍ଚିଛନ୍ତି। ଦୟାକରି ଆସିବେ, ଆସନ ଗ୍ରହଣ କରିବେ। ଏବଂ ଆମ ସହିତ ଶୁଭମ ଭାଇ ଅଛନ୍ତି, ପରିଚୟ ଆବଶ୍ୟକତା ନାହିଁ। ସବୁବେଳେ ଯାହାଙ୍କର ସଦୟ ଉପସ୍ଥିତି ଆମକୁ ଉତ୍ସାହିତ କରିଛି। ଏବଂ ଶ୍ରୀଚନ୍ଦନ ପୂର୍ବତନ ବିଧାୟକ ଭାବରେ ତାଙ୍କୁ ଯେତିକି ଲୋକ ଜାଣନ୍ତି, ଜଣେ ଗଛ ଅଛନ୍ତି ଏବଂ ସେ ଗଛ ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କୁ ଆମେ ପାଖରେ ପାଇଛେ ଆଜି ଉଦ୍ଘାଟକ ଭାବରେ, ଆମେ ଗର୍ବିତ ଏବଂ ଗୌରବାନ୍ୱିତ। ଆମ ସହିତ ଅଛନ୍ତି ତାଙ୍କ ପାଖରେ ଆମର ରାଜ୍ୟ ପାଇକା କ୍ରୀଡ଼ା ମହାସଂଘର ରାଜ୍ୟ ସଭାପତି, ଚଳଚ୍ଚିତ୍ର ସହିତ ସେ ହେଲେ ଶିଳ୍ପପତି, ଉଦ୍ୟୋଗପତି, ସମାଜସେବୀ, ଜନନେତା ହେବ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ତାଙ୍କ ଅଛନ୍ତି 13 ନମ୍ବର ୱାର୍ଡର ଗର୍ବ ଗୌରବ, ଆମର ପ୍ରିୟ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ, ଆମର ବିଜେଡ଼ିର ଯୁବ ନେତ୍ରୀ, ମୁଖପାତ୍ର, ପୂର୍ବତନ ମୁଖପାତ୍ର ତଥା ସାଧାରଣ ସମ୍ପାଦିକା ମଧୁସ୍ମିତା ନାୟକ, ସମାଜସେବୀ, ସବୁବେଳେ ରେଲୱେ ଯୁବ ପରିଷଦ ଉପଦେଷ୍ଟା ତଥା ସମାଜସେବୀ କବୟିତ୍ରୀ ଅନୁଷା ବାରିକ ଅଛନ୍ତି ଏବଂ ତା ସହିତ ନମିତା ମ୍ୟାଡ଼ାମ ଅଛନ୍ତି ଆଉ ଏବଂ ଅନିତା ମ୍ୟାଡ଼ାମ ସବୁ ଅଛନ୍ତି, ଯେଉଁମାନେ କି ଆମର ସହଯୋଗ କରୁଛନ୍ତି। ଏବଂ ଆମେ ଅନୁରୋଧ ଆମର ସାନ ଭଉଣୀ ରହୁଛି, ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ଇତିଶ୍ରୀ ଦାସ ସମାଜସେବୀ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ବ୍ୟକ୍ତିଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବା, ଯିଏକି ନିଜ ଜୀବନ କାଳ ମଧ୍ୟରେ 8000 ଲଗାଇ ଅନେକ ସେ ପୁରସ୍କାର ପାଇଛନ୍ତି, ଅନେକ ସିଏ ତାଙ୍କ ପେପରରେ ତାଙ୍କ ନାଁ ରହିଛି, ଅନେକ ସେ ଆଗକୁ ଯାଇଛନ୍ତି। ଆଜି ଆମର ସମସ୍ତଙ୍କୁ ଅନୁରୋଧ କରିବି।